ଲାଗୁଛି ଚିଫ୍ ଯିଏ ୱାର୍ଡେନ୍ ସେ ଇନଭଲ୍ଭ ଅଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କର ଯଦି ଏକ୍ସପୋଜ ହେଇଯିବେ, ସେଥିପାଇଁ ସେ ରିଆକ୍ସନ ଆରମ୍ଭ କଲେ। କାହିଁ ସେଇ ପ୍ରଫେସର ଚାହୁଁଛନ୍ତି ରହିବା, କିଛି ବେନିଫିଟ୍ ମିଳୁଛି କି? ଯେଉଁମାନେ ବାରମ୍ବାର ଏଠି ବହୁତ ବର୍ଷ ରହିଗଲେଣି, ତାଙ୍କୁ ସିଷ୍ଟମ କରାନ୍ତୁ, ଚେଞ୍ଜ କରାନ୍ତୁ, ଅଲଗାକୁ ଦିଅନ୍ତୁ। ଯୋଉଠି କମ୍ପ୍ଲେନ୍ ଆସୁଛି ସେ ଅଲଗା ନିଅନ୍ତୁ ୱାର୍ଡେନ୍। ଇଏ କାହିଁକି ଯଦି ହରି ନେବାକୁ ଦାୟିତ୍ୱ?
ରେଭେନ୍ସାରେ ଗୋଟେ ପ୍ରକାର ଅଚଳାବସ୍ଥା ଗୋଟେ ସୃଷ୍ଟି ହେଇଛି, ଯେହେତୁ ୱାର୍ଡେନ୍ ମାନେ ଇସ୍ତଫା ଦେଇ ଦେଇଛନ୍ତି, ଯେଉଁମାନେ ଅଧ୍ୟାପକ,ଅଧ୍ୟାପିକା ମାନେ ମଧ୍ୟ ଅଛନ୍ତି ରେଭେନ୍ସାର। ତେଣୁ ତାଙ୍କର ଅଭିଯୋଗ ରହୁଛି ଯେ କଟକ ସଦର ବିଧାୟକ ଯେତେବେଳେ ଯାଇଥିଲେ, ଯେଉଁ ଆନ୍ଦୋଳନ କରୁଥିଲେ ଛାତ୍ରଛାତ୍ରୀମାନେ ସେଠି ବସିଥିଲେ, ଛାତ୍ରମାନେ ତାଙ୍କ ଆନ୍ଦୋଳନକୁ ଯାଇଥିଲେ, ସେତେବେଳେ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ୱାର୍ଡେନମାନଙ୍କୁ ଏବଂ ତାକୁ ନେଇକି ସେମାନେ ସମୂହ ଇସ୍ତଫା ଦେଇଛନ୍ତି। ଏବଂ ଏ ସମ୍ପର୍କରେ କୁଳପତି ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖିସାରିଛନ୍ତି। ଏବେ ଆମ ସହିତ ଅଛନ୍ତି କଟକ ସଦର ବିଧାୟକ ପ୍ରକାଶ ସେଠୀ ଏବଂ ବିଧାୟକଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ? ଆପଣ ଦେଖିଲେଣି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି, ଏତେ ଜଣ ଗୋଟେ ଅଧ୍ୟାପକ,ଅଧ୍ୟାପିକା ଯେଉଁମାନେ ୱାର୍ଡେନ୍ ଅଛନ୍ତି ସେମାନେ ସମୂହ ଇସ୍ତଫା ଦେଇ ଦେଇଛନ୍ତି। ଏବେ ଆପଣଙ୍କର ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ଅଲରେଡ଼ି ଭିସି ମଧ୍ୟ କହିସାରିଛନ୍ତି ଯେ ରେଭେନ୍ସା ହେଉଛି ସମସ୍ତଙ୍କ ପାଇଁ ଗୌରବମୟ ଆଉ ମଧ୍ୟ ଐତିହ୍ୟ, ଯେ କି ରେଭେନ୍ସା ପାଇଁ ଓଡ଼ିଶା ମଧ୍ୟ ଗର୍ବ। ଓଡ଼ିଶାରେ ରେଭେନ୍ସାକୁ ଆଗକୁ କିପରି ଭଲରେ ଚଲାବ, ପାଠପଢ଼ା କିପରି ବେଟର ହେବ ତା ଉପରେ ପ୍ରାଧାନ୍ୟ ରହିବ, ଆଉ ପିଲାମାନଙ୍କର ଫାସିଲିଟି କିପରି ସ୍କୋପ୍ ଭଲ ମିଳିପାରିବ, ଆଉ ପିଲାମାନଙ୍କୁ କିପରି ହାରାସମେଣ୍ଟ ନ ହେବେ ତା ଉପରେ ପ୍ରାଧାନ୍ୟ ରହିବା ଦରକାର। ଆଉ ଭିସି ମଧ୍ୟ କହିଛନ୍ତି ତା ଉପରେ ନିଶ୍ଚୟ କଠୋର କାର୍ଯ୍ୟାନୁଷ୍ଠାନ ନେବେ ମଧ୍ୟ। ଆଗାମୀ ଦିନରେ ଯେଉଁ ଇସ୍ତଫା ମଧ୍ୟ ଦେଇଛନ୍ତି, ଯେଉଁ ମୁଁ ଚାହୁଁଛି ଆଉ ନୂଆ ପୋଷ୍ଟିଂ ହେଇଯାଉ, ନୂଆ ଫ୍ୟାକଲ୍ଟିମାନଙ୍କୁ ଚାନ୍ସ ଦିଆଯାଉ ଯେ ସ୍ମୁଥଲି କିପରି ଚାଲିବ ନିଶ୍ଚୟ। ଆଉ ପ୍ରାଧାନ୍ୟ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ ଚିଫ୍ ଡିନ୍, ନିଶ୍ଚୟ ତାଙ୍କର ପ୍ରାଧାନ୍ୟ ଦିଅନ୍ତୁ ପାଠପଢ଼ାରେ। ଏଜୁକେସନ୍ ଡିପାର୍ଟମେଣ୍ଟ ଠିକ୍ ସେ ପଢ଼ାଯାଉନି, ମୁଁ ମଧ୍ୟ କମ୍ପ୍ଲେନ୍ ପାଇଛି ମଧ୍ୟ। ପିଲାମାନେ ଦେଖନ୍ତୁ, ଦିନକୁ ଦିନ ରେଭେନ୍ସା ଯେତେବେଳେ ଓଡ଼ିଶାର ନାଁ ରଖୁଥିଲା, ସବୁ ଟପର ଯାଉଥିଲା, ଏବେ ଦିନକୁ ଦିନ ଖସି ଯାଉଛି ପାଠପଢ଼ାରେ। ବେସିକାଲି ଏଜୁକେସନ୍ ଡିପାର୍ଟମେଣ୍ଟ ପାଠପଢ଼ା କମୁଛି, ଯାହାକି ଲେକ୍ଚର ମାନେ ଫ୍ୟାକଲ୍ଟି ମାନେ ଫୋକସ୍ ଦେଉନାହାନ୍ତି ପାଠପଢ଼ାରେ। ଏ ଯେଉଁ ମିଡ଼ିଆ ରାଜନୀତି କରିବା, ପିଲାମାନଙ୍କୁ ଛାତ୍ରମାନଙ୍କୁ ନେଇ ଗ୍ରୁପିଜିମ୍ କରିବା, ଷ୍ଟ୍ରାଇକ୍ କରେଇବା, ବ୍ୟାକରେ ରହିକି ନେଇଯାଉ, ଏଇସବୁ ପ୍ରାଧାନ୍ୟ ହଟେଇ ନିଜେ ଯଦି ତାଙ୍କ କାର୍ଯ୍ୟକ୍ରମ ଦେବେ ଠିକ୍।
ଆପଣ ଯେଉଁଦିନ ଯାଇଥିଲେ, ସେଇ ଘଟଣାସ୍ଥଳକୁ ଯାଇଥିଲେ, ଗୋଟେ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ଆପୋଷ ସମାଧାନ ପାଇଁ ଆପଣ ଯାଇଥିଲେ ବୋଧେ, ପହଞ୍ଚିଥିଲେ ଘଟଣାସ୍ଥଳରେ ସନ୍ଧ୍ୟାରେ। ତ ସେଇ ସନ୍ଧ୍ୟାରେ କ'ଣ ଘଟଣା ଆକ୍ଚୁଆଲି ଘଟିଲା?
ଆପଣ ଦେଖନ୍ତୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପିଲାମାନେ 40 ଘଣ୍ଟା ଷ୍ଟ୍ରାଇକ୍ରେ ବସିଥିଲେ, ହଙ୍ଗର ଷ୍ଟ୍ରାଇକ୍ ବସିଥିଲେ। ଖୁସି କାହାକୁ ଲାଗେ କି ହଙ୍ଗର ଷ୍ଟ୍ରାଇକ୍ କରିବାକୁ? ପିଲାମାନେ 200 ପିଲା ବସିଥିଲେ। ସେଠି କ'ଣ ରାଜନୈତିକ କିଏ ବ୍ୟକ୍ତି ଯାଇଥିଲେ ନା ନାହିଁ? କିଏ ବି ଯାଇନଥିଲେ। ଯେହେତୁ ମୁଁ ସିନେଟ୍ ମେମ୍ବର, ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଚିଫ୍ ଡିନ୍ ଥିଲେ, ଭିସି ମଧ୍ୟ ଥିଲେ। ମୁଁ ପଚାରିଲି କାହିଁ 40 ଘଣ୍ଟା ବସିଛନ୍ତି ନା, ସେଠୁ ଜଣାପଡ଼ିଲା ଚିଫ୍ ଡିନ୍ ଏଠି ନଥିଲେ, ମାନେ ବାଲେଶ୍ୱରରେ ଥିଲେ, ସରି, ଚିଫ୍ ୱାର୍ଡେନ୍ ଯିଏ ବାଲେଶ୍ୱରରେ ଥିଲେ। ତାଙ୍କୁ ଖୋଜା ଯେତେବେଳେ ଯାଇଥିଲା ସେଠି ନଥିଲେ ଉପସ୍ଥିତ। ଯେ ୱାର୍ଡେନ୍, ଚିଫ୍ ୱାର୍ଡେନ୍, ୱାର୍ଡେନ୍ ଏଇଠି ରହିବା କଥା, କିନ୍ତୁ ଦୁଇ ଜଣ ନଥିଲେ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୱିଦାଉଟ୍ ନୋଟିସ୍, ମାନେ ଭିସିକି ନୋଟିସ୍ ନ କରି ସେ ଯାଇଛନ୍ତି। ତା ଉପରେ ଇନକ୍ୱାରି ହେବା ଦରକାର, ସେ କ'ଣ ପାଇଁ ବିନା ନୋଟିସ୍ରେ, ବିନା ଇଣ୍ଟିମେଟ୍ରେ ଭିସିକି କାହିଁ ବାହାରେ ଥିଲେ, ପିଲାମାନେ 40 ଘଣ୍ଟା କାହିଁ ବସିଲେ ଷ୍ଟ୍ରାଇକ୍ରେ। ଆପଣ ଏଇଟା ତ ପ୍ରାଧାନ୍ୟ ରହୁଛି। ଆଉ ଯେଉଁ ହାରାସମେଣ୍ଟ ହେଇଛି, ମୁଁ କହିଛି ଗୋଟେ ମିଟିଂ କରି ଭାଲିଡେଟ୍ କରାନ୍ତୁ ଯେ ପିଲାଙ୍କର ଅବଜେକ୍ସନ ନ ହେଉଛି, ବାରମ୍ବାର ସେ କାହିଁକି ହାରାସମେଣ୍ଟ ହେଉଛନ୍ତି, କାହିଁ ହଙ୍ଗର ଷ୍ଟ୍ରାଇକ୍ କଲେ। ତାପରେ ଗୋଟେ ବସିକିନି ଆପଣ ଡାକନ୍ତୁ ପିଲାଙ୍କ ରିପ୍ରେଜେଣ୍ଟେଟିଭ ଆଉ ସେ ଡେପୁଟି ୱାର୍ଡେନକୁ ଡାକନ୍ତୁ। ମୁଁ ଏତିକି କଥାରେ ସିଏ ମୋ ଉପରେ ଆରମ୍ଭ କଲେ ଆର୍ଗୁମେଣ୍ଟ, ଭିକ୍ଟିମ୍ କିଏ, କାହିଁ ଆମେ ଡାକିବୁ, ଆମର ବୋର୍ଡ଼ ଅଛି, ଆମେ ସ୍ୱତନ୍ତ୍ର, ଏଇସବୁ କଲେ। ମାନେ ଏଇ ଭିତରେ ଆର୍ଗୁମେଣ୍ଟ ଭିତରେ ଏତିକି ବଚସା ହେଇଥିଲା, ସେ ଉଠି ପଳେଇଲେ। ଉଠିଲେ, ମୁଁ ଭିସି ଚାମ୍ବରକୁ ଗଲି, ମୁଁ ମଧ୍ୟ କଥା ହେଲି, 10-15 ମିନିଟ୍ କଥା ହେଇଛି ଭିସି। ଭିସି ବହୁତ ବଢ଼ିଆ କଥା କହିଲେ ନିହାତି ଯେ ସେ ଚେଷ୍ଟା କରୁଥିଲେ ସମାଧାନ କରିବାକୁ। ସିଏ ମଧ୍ୟ ତାପରେ ଗଲେ ସମାଧାନ କରିବାକୁ ବିଭିନ୍ନ। ତାପରେ ମଧ୍ୟ ପ୍ରଭାତ ବାବୁ ମଧ୍ୟ, ଆମର ପୂର୍ବତନ ଏମଏଲଏ, ସିଏ ଆସିଲେ। ତାପରେ ଡିସ୍କସନ୍ ହେଇ ତାଙ୍କର କ୍ଲୋଜ୍ କଲେ। ଭିସି ଯେହେତୁ ପ୍ରାଧାନ୍ୟ ଦେଉଥିଲେ, ଯେହେତୁ ଶାନ୍ତି ଶୃଙ୍ଖଳା ଫେରି ଆସୁଥିଲା, ମୁଁ ମଧ୍ୟ ସେଠି ବସିଥିଲି ଯେ ଆମର ଲକ୍ଷ୍ୟ ନଥିଲା କାହାକୁ ମାନେ ହଟ୍ କରିବାକୁ କି କାହାକୁ ଆନ୍ଦୋଳନ ବଢ଼େଇବାକୁ। ସେଠୁ ସ୍ପଷ୍ଟ ପଡ଼ୁଥିଲା ଯେ ଚିଫ୍ ଡିନ୍ ହେଇଥିଲେ ସେ ସରକାରକୁ ବଦନାମ କରିବା ପାଇଁ ପ୍ରୟାସ କରୁଥିଲେ ଯେ ଏହିପରି ଆନ୍ଦୋଳନ ହେଲେ ସରକାର ବ୍ଲେମ୍ ହେବ। ଆପଣ ଦେଖୁଥିବେ କାଲି ଯେଉଁ ପ୍ରକାର କରିଛନ୍ତି ତାଙ୍କର ଏଜୁକେସନ ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ ମାନଙ୍କୁ ଲଗେଇକିନି, ଏଥିରୁ ସ୍ପଷ୍ଟ କ୍ଲିଅର ଜଣାପଡ଼ୁଛି ଯେ ସରକାରକୁ ଆମେ ବଦନାମ କରିବୁ।
ଏଇ ଯେଉଁ ଘଟଣା ଘଟିଲା, ସେତେବେଳେ ଆପଣ ଯାଇ ପହଞ୍ଚିଲେ ଏବଂ ସେଠି ଚିଫ୍ ୱାର୍ଡେନ୍ ଯିଏ ନଥିଲେ, କିଛି ୱାର୍ଡେନ୍ ନଥିଲେ, ଉପସ୍ଥିତ ନଥିଲେ, ତ ତାକୁ ନେଇକି କିଛି କ'ଣ ଉଚ୍ଚ ଆବାଜରେ ଆପଣ ଟିକେ ପାଟିତୁଣ୍ଡ, ଇଡ଼ିୟଟ୍, ନନସେନ୍ସ?
ଆପଣ ଦେଖନ୍ତୁ, ମୁଁ ସ୍ପଷ୍ଟ କହୁଥିଲି ଯେ ଡାକିକିନି ସମାଧାନ କରନ୍ତୁ। ସିଏ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ ଫାଷ୍ଟ ଯେ ଭିକ୍ଟିମ୍ କିଏ। ସେ ମୋତେ କ୍ୱେଶ୍ଚନ୍, ଭିକ୍ଟିମ୍ କିଏ? ଏରେ 40 ଘଣ୍ଟା ଷ୍ଟୁଡେଣ୍ଟ ବସିଛନ୍ତି ନା, ତାଙ୍କୁ ପଚାର ନା ଡାକିକିନି କିଏ ଭିକ୍ଟିମ୍, କ'ଣ ଭାଲିଡେଟ୍। ମୁଁ କ'ଣ ସେଠି ତ ଆପଣଙ୍କୁ ପ୍ରୁଫ୍ ଦେବାକୁ ଯାଇଛି ନା? ମୁଁ କହିଲି ବସିକିନି ଆପଣ ଚିଫ୍ ଡେପୁଟି ଡିନ୍ କି ଡାକନ୍ତୁ, ଟିକେ ସ୍ପଷ୍ଟ ଜଣାପଡ଼ିବ କିଏ କଲପ୍ରିଟ୍। ସେଥିପାଇଁ ମୋତେ ଲାଗୁଛି ଚିଫ୍ ଯିଏ ୱାର୍ଡେନ୍ ସେ ଇନଭଲ୍ଭ ଅଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ତାଙ୍କର ଯଦି ଏକ୍ସପୋଜ ହେଇଯିବେ, ସେଥିପାଇଁ ସେ ରିଆକ୍ସନ୍ ଆରମ୍ଭ କଲେ।
ଆପଣଙ୍କ ତରଫରୁ କିଛି ଏମିତି ସ୍ଲିପ୍ ଅଫ୍ ଟଙ୍ଗ?
ସେମିତି କିଛି ହେଇନି। ମୁଁ ଜଷ୍ଟ ଜୋର କହିଛି। ସେ ଯେତେବେଳେ ଆର୍ଗୁମେଣ୍ଟ ଷ୍ଟାର୍ଟ କଲେ, ତାଙ୍କର ଭଏସ୍ ଚେଞ୍ଜ କଲେ, ମୁଁ ବି ମଧ୍ୟ ଭଏସ୍ ଚେଞ୍ଜ କଲି। ଆଜ୍ ଏ ଲେଜିସ୍ଲେଟିଭ ସେ ମ୍ୟାନର ଶିଖିବା କଥା, କିପରି ଷ୍ଟୁଡେଣ୍ଟ ପବ୍ଲିକ ଏରିଆ ବିହେଭ୍ କରନ୍ତି ଲେଜିସ୍ଲେଟିଭ।
ଭିସି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହୁଛନ୍ତି ଯେଉଁ ଅଚଳାବସ୍ଥା ରହିଛି, ବିଧାୟକ ଏବଂ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ତାଙ୍କୁ ନେଇ ଗୋଟେ ଆପୋଷ ଆଲୋଚନା କରିକି ଗୋଟେ ସମାଧାନର ବାଟ ଖୋଜିବା। ଏ ସମାଧାନର ବାଟ ଆପଣ କ'ଣ କହୁଛନ୍ତି? ନୂଆ ଷ୍ଟାଫ୍ ନିଯୁକ୍ତି କରିବା ନା ନାଇଁ ସେଇମାନଙ୍କୁ ନେଇ ପୁଣି?
ନିଶ୍ଚୟ ତାକୁ ଆକ୍ସେପ୍ଟ କରିକି ନୂଆ ଷ୍ଟାଫ୍ ଦେବା କଥା, ଯିଏ ବହୁତ ଦିନ ହେଇ ରହି ଆସିଲେଣି। ନିଶ୍ଚୟ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି। ଯୋଉଠି ପିଲା ଷ୍ଟୁଡେଣ୍ଟ ଅସନ୍ତୁଷ୍ଟ ରହୁଛନ୍ତି, ବାରମ୍ବାର କମ୍ପ୍ଲେନ୍ ଦେଉଛନ୍ତି, ଆମେ ବହୁତ ପ୍ରଫେସର ଅଛନ୍ତି, ଏଇଟା ଆଡିସନାଲ ଚାର୍ଜ ଆପଣ ଅଲଗାକୁ ଦେଇପାରିବେ। କାହିଁ ସେଇ ପ୍ରଫେସର ଚାହୁଁଛନ୍ତି ରହିବା? କିଛି ବେନିଫିଟ୍ ମିଳୁଛି କି? ଆପଣ ବୁଝନ୍ତୁ, କିଛି ଅଛି ବୋଧେ ବେନିଫିଟ୍, ସେଲ୍ଫ ବେନିଫିଟ୍।
ଆମର ଯାହା ଭିସି କହୁଥିଲେ ତ ରାଦର ସେମାନେ ଓଭରବର୍ଡନ, କାହିଁକି କ୍ଲାସରେ ପାଠ ପଢ଼ଉଛନ୍ତି, ପୁଣି ରିସର୍ଚ୍ଚ ୱାର୍କ କରୁଛନ୍ତି।
ବେଟର, ସେ ରିଜାଇନ୍ କରି ଦେଇଛନ୍ତି, ବେଟର ଅଛି, ଅଲଗା ପ୍ରଫେସର ମାନେ ଦବା।
କିନ୍ତୁ ଭିସି ତ ତାଙ୍କର ରେଜିଗ୍ନେସନ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରୁନାହାନ୍ତି।
ଆପଣ ଡିପେଣ୍ଡ କରିବ ଭିସି ଉପରେ। ଆମ ସଜେସନ ଦେଇଦେଇଛୁ, ଆମ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହିଦେଇଛି, ନିଶ୍ଚୟ ମଧ୍ୟ ଚାନ୍ସଲର ଯିଏ ଅଛନ୍ତି, ଗଭର୍ଣ୍ଣର, ତାଙ୍କୁ ମଧ୍ୟ ମୁଁ ଲେଟର କରିଦେଇଛି ଯେ ଯେଉଁମାନେ ବହୁତ ଦିନ ହେଲା ରହି ଆସିଛନ୍ତି ତାଙ୍କୁ ଚେଞ୍ଜ କରନ୍ତୁ। ଏଇଟା ସିଷ୍ଟମ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମାନେ, ସର୍ଭିସ ମାନେ ଆମର ପଲିସି ଅନୁସାରେ 3 ଇୟର୍ସ କି 5 ଇୟର୍ସ ରହିଲେ ରୋଟେସନ ହେଉଛି। ଏଇଟା ସିଷ୍ଟମ। ଏଇଟା ବି ହବା କଥା ଯେ ଯେଉଁମାନେ ବାରମ୍ବାର ଏଠି ବହୁତ ବର୍ଷ ରହିଗଲେଣି ତାଙ୍କୁ ସିଷ୍ଟମ କରାନ୍ତୁ, ଚେଞ୍ଜ କରାନ୍ତୁ, ଅଲଗାକୁ ଦିଅନ୍ତୁ। ଯୋଉଠି କମ୍ପ୍ଲେନ୍ ଆସୁଛି ସେ ଅଲଗା ନିଅନ୍ତୁ ୱାର୍ଡେନ୍। ଇଏ କାହିଁକି ବୋଧେ ହରି ନେବାକୁ ଦାୟିତ୍ୱ?
ଆପଣ ଆଉ ଗୋଟେ ଚିଠି ବି ଲେଖିଛନ୍ତି ବୋଧେ ବାଚସ୍ପତିଙ୍କୁ ଯେ ଯେଉଁମାନେ ଆପଣଙ୍କୁ ମିସବିହେଭ୍ ସେଠି କରି।
ହଁ, ନିଶ୍ଚୟ। ଆମର ମେମ୍ବର ଅଫ ଲେଜିସ୍ଲେଟିଭ, ଆମର ଲେଜିସ୍ଲେଟିଭର ସମ୍ମାନ ଅଛି, ରେସପେକ୍ଟ ଅଛି। ଯିଏ ମିସବିହେଭିୟର କରନ୍ତି ସିଏ ମଧ୍ୟ ଆମର ଦିଅନ୍ତି। ପ୍ରିଭିଲେଜ ନୋଟିସ୍ ମଧ୍ୟ ପାଇଁ ଇନକ୍ୱାରି ଚାଲିଛି। ନିଶ୍ଚୟ ଆଗାମୀ ଦିନରେ ଆପଣ ବହୁତ ଶୀଘ୍ର ଏ ଆକ୍ସନ ନିଆ।
ଆପଣ ଏ ବାବଦରେ ଚାନ୍ସେଲରଙ୍କ ସାଙ୍ଗେ କଥା ହେଇଛନ୍ତି, ଅର୍ଥାତ୍ ରାଜ୍ୟପାଳ, କୁଳପତି ଯିଏ, କୁଳାଧିପତି?
ଆପଣ ଗଭର୍ଣ୍ଣର ଚାନ୍ସେଲର ସହିତ ଆଜି ଅଛି ଆପଏଣ୍ଟମେଣ୍ଟ, I discuss with.
ନିଶ୍ଚୟ, ଯେମିତି ଆପଣ ଶୁଣୁଥିଲେ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ପ୍ରକାଶ ସେଠୀ, ତାଙ୍କଠୁ ଶୁଣୁଥିଲେ ଏବଂ ସେ କହୁଛନ୍ତି ଯେଉଁମାନେ ଅତି ଅଧିକ ଦିନ ହେଲା ରହିଛନ୍ତି, ୱାର୍ଡେନ୍ ହିସାବରେ ରହିଛନ୍ତି ବା ଚିଫ୍ ୱାର୍ଡେନ୍ ହେଇକି ରହିଛନ୍ତି, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରି ନୂଆ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସୁଯୋଗ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଯେଉଁ ବିବାଦ ଲାଗି ରହିଛି ରେଭେନ୍ସାକୁ ନେଇକିରି ତାର ଆପୋଷ ସମାଧାନର ବାଟ ବାହାର କରିବା ପାଇଁ ଭିସିଙ୍କ ଉପରେ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ବୋଲି ପ୍ରକାଶ ସେଠୀ କହିଛନ୍ତି। ଏହା ସହିତ ରାଜ୍ୟପାଳ ଯିଏ ଅଛନ୍ତି ଏବଂ ଯିଏ ଚାନ୍ସେଲର ଅଛନ୍ତି ରେଭେନ୍ସା ୟୁନିଭର୍ସିଟିର, ତାଙ୍କ ସହିତ ମଧ୍ୟ ପ୍ରକାଶ ସେଠୀ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି।